ଆପଣମାନଙ୍କୁ ମୋର ଜୁହାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଉ ଏଇଟା ତ ପବିତ୍ର ମାସ କାର୍ତ୍ତିକ ମାସ ପୁରା ଚାଲିଛେ, ମାନେ ପୁରା ସରି ଆଇଲାନ, ଆଉ କିଛି କମ୍ ଦିନ ଅଛି, ତାପରେ ଆସିଯିବା ପଞ୍ଚକ। ବେଲେ ଇ କାର୍ତ୍ତିକରେ ବି କେତେ ଲୋକ୍ କେତେ ପୂଜା ପାଠ କରିକିରି କେତେ ମାନିଛନ୍, କାର୍ତ୍ତିକ ମନ୍ଦିର ଯାଇଛନ୍, ପୂଜା ପାଠ କରିଛନ୍, ଆଉ ଖାଇବାର୍ ଜିନିଷ୍ ବି କେତେ ବାରଣ କରିକିରି ମାନିଛନ୍। ତ ସମସ୍ତେ ଆଉ କାର୍ତ୍ତିକ ସାରା ମାସ ସାରା ମାନି ନାଇଁ ପାରନ୍। କେହି କେହି ଅଛନ୍ କାର୍ତ୍ତିକ ମାସ ସାରା ନାଇଁ ମାନିକିରି ପଞ୍ଚକ ବି ମାନସନ୍, ଆଗ୍କେ ଯେନ୍ ପଞ୍ଚକ ଆଉଛେ। ବେଲେ ଯେନ୍ ମାନେ କି ପିଆଜ ଆଉ ଲେସୁନ୍ର ତରକାରୀ ଖାଇ ଜାନିଛନ୍, ପିଆଜ ଆଉ ଲେସୁନ୍ର ଦେଲେ ଗୋଟେ ଟେଷ୍ଟଟା ଅଧିକା ହେସି, ସମସ୍ତେ ଖାଇ ଜାନିଛନ୍, ଯେନ୍ ମାନେ କି ଖାଇ ଜାନିଛନ୍ ସେମାନଙ୍କୁ ଇ ପଞ୍ଚକ କି କାର୍ତ୍ତିକ ଥି ସେଟା ସାଦା ତରକାରୀ ଖାଇବାଟା ଟିକେ କଡ଼ା ହେସି। ବେଲେ ମୁଇଁ ଆଜି ଗୋଟେ ଆପଣମାନଙ୍କର ଗୋଟେ ଭିଡ଼ିଓଟେ ନେଇକିରି ଆସିଛେଁ ଯେ ଗୋଟେ ରାଜ ବତାମି, ଯେମିତିକି ଗୋଟେ ତରକାରୀ ଥି ପିଆଜ ଲେସୁନ୍ ନାଇଁ ଦେଇକିରି ବି ପୁରା ପିଆଜ ଲେସୁନ୍ ଦେଲା ବାଗି ଟେଷ୍ଟ ସେ ତରକାରୀ ଆସ୍ବା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ନିକେ ଭିଡ଼ିଓଟା ନେଇକିରି ଆସିଛେଁ ବେଶୀକିରି ପଞ୍ଚକ ଲାଗି। ପଞ୍ଚକତି ଆପଣମାନେ ଇ ପ୍ରକାରର ତରକାରୀ ବନେଇକିରି ଖାଇପାରିବେ। ଏଇଟା ଦେଖୁନ୍, ମୁଇଁ ପରିବା ନେଇଛେଁ ତରକାରୀ ବନାବାର୍ ଲାଗି। ମୋର୍ ପାଖେ ଯେତ୍କି ପରିବା ଥିଲା, ବେଶୀ ତ ପରିବା ନାଇଁ ଥାଇ, ଆଉ ଯେତ୍କି ବି ପରିବା ଥିଲା ହେତ୍କି ପରିବାରେ ମୁଇଁ ଏଇଟା ତରକାରୀ ବନେଇଛେଁ। ଆପଣମାନେ ଆପଣମାନଙ୍କର ପାଖେ ଯାହା ଯାହା ବି ପରିବା ଥିବା, ଯେତେ ପରିବା ଥିବା ହେଟା ବି ଦେଇପାରବେ, କି ଇ ପରିବା ତରକାରୀ ହେଲା କି ଅଲଗା କେନ୍ସି ପ୍ରକାର ତରକାରୀ ହେଲା ବେଲେ ବି ଚଲ୍ବା। ମନେ କରୁନ୍ କେନ୍ସି ତାମାନେ ବୁଟ ଡାଲି ତରକାରୀ କି କେନ୍ସି ଆଲୁ ତରକାରୀ ହେଲା କି କେନ୍ସି ମିଲ୍ ମେକର୍ ତରକାରୀ ହେଲା, ଏନ୍ତା କିଛି ଇ ପ୍ରକାରର ତରକାରୀ ବି ଆପଣମାନେ ଏଇଟା ଏନ୍ତା ବନେଇ ପାରବେ। ବେଲେ ଦେଖୁନ୍, ଏଇଟା ମୁଇଁ ରଖିଥିଲି ମାଖନ୍, ତାପରେ ମୂଲା ବି ଦେଇଛେଁ, ଆଉ ଏଇଟା ପୋଟଲ୍ ଥିଲା, ପୋଟଲ୍ ବି ଏଇଟା ଦେଇଛେଁ। ତାପରେ କଦେଲ୍କେ ଛାଞ୍ଚିକିରି ରଖିଦେଲି, ସେ କଦେଲ୍କେ ଟିକେ କଲା ହେଇଯାଏସି ବୋଲି କଦେଲ୍କେ ଛାଞ୍ଚି ଦେଇଥିଲି, ଆଉ ଗୋଟେ ପାଏନ୍ ଟିକେ ପକେଇକିରି ରଖିଦେଇଥିଲି, ଆଉ ସେ କଦେଲ୍ ବି କେତେ ଖଣ୍ଡ ଏଥି ପକେଇକିରି ମୁଇଁ ଦେଇ ଦେଇଛେଁ। ଆଉ ଦେଖୁନ୍, ପାତଲଘଣ୍ଟାକେ ମୁଇଁ ଏଇଟା କାଟିକିରି ଏଇଠି ପକେଇ ଦଉଛେଁ। ଇ ପାତଲଘଣ୍ଟାକେ କାଟିକିରି ତେଲ୍ ପକାଲା ପରେ କରେଇଥି ତାପରେ ପାତଲଘଣ୍ଟା ଦେଲେ ବି ହେସି, କିନ୍ତୁ ମୁଇଁ ସିଧା ପାତଲଘଣ୍ଟାକେ ପିସ୍ ପିସ୍ କରି କାଟି ଦେଇକିରି ଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ ଥି, ଆଉ ଏଇଟା ଗୋଟେ ଲୁହାର କଢ଼େଇରେ ମୁଇଁ ରାନ୍ଧୁଛେଁ। ଦେଖୁନ୍, କଢ଼େଇଟା ବି ପୁରା ଗରମ ହେଇଗଲା, ଆଉ ସେଥି ମୁଇଁ ଏଇଟା ତେଲ୍ ଢାଲି ଦଉଛେଁ। ମୁଇଁ ଏଇଟା ସୋର୍ଷ ତେଲ୍ ଦଉଛେଁ, ସୋର୍ଷ ତେଲ୍ ଟିକେ ବେଶୀ ଭଲ୍ ଲାଗ୍ସି, ଆଉ ରିଫାଇନ୍ ତେଲ୍ ଦେଲେ ବି ଚଲ୍ବା, ଆପଣମାନେ ଯେନ୍ସି ବି ତେଲ୍ ଦେଇପାରବେ। ତାପରେ ଦେଖୁନ୍, ଏଇଟା ସେ ପରିବା ସବୁ କାଟି ଦେଇଛେଁ। ଇ ତରକାରୀଟା ଯେତ୍କି ବେଶୀ ପ୍ରକାରର ପରିବା ହେବା ସେତ୍କି ବେଶୀ ଭଲ୍ ହେସି। ତାପରେ ଦେଖୁନ୍, ତେଲ୍ ବି ଗରମ ହେଇଯାଇଛେ। ତାପରେ ଏଇଟା ଜିରା ଟିକେ ପକେଇ ଦେଇଛେଁ, ସୋର୍ଷ ଟିକେ ବି ଏଥି ପକେଇ ଦଉଛେଁ। ତାପରେ ଏଛେନ୍ ଯେନ୍ କଞ୍ଚା ମିର୍ଚା ଟିକେ ଦଉଛେଁ, ଆଉ ଯେନ୍ ମୁଇଁ କହିଲି ପାତଲଘଣ୍ଟା ମୁଇଁ ଡାଇରେକ୍ଟ ସେ ପରିବା ଥି କାଟିକିରି ପକେଇ ଦେଇଛେଁ। ଆପଣମାନେ ଏନ୍ତା ତେଲ୍ ଦେଲା ପରେ ବି ପାତଲଘଣ୍ଟା ଏନ୍ତା ଟାଇମ୍ରେ ବି ପକାବେ ବେଲେ ହେବା। ଆଉ ଅଦା ଟିକେ କୁରିକିରି ରଖିଥିଲି ଯେ ସେଟାକେ ବି ମୁଇଁ ପକେଇଦେଲି। ତାପରେ ଏଇଟା ଟିକେ ଫୁଟି ଫୁଟା ଗଲାନ। ତାପରେ ଦେଖୁନ୍, ଏଇଟା ହଉଛି ଏଛେନ୍ ଅସଲ ଜିନିଷ୍, ହିଙ୍ଗୁ। ହିଙ୍ଗୁ ଟିକେ ବାଗି ମୁଇଁ ଏଇଟା ଦେଉଛେଁ। ଦେଖୁନ୍, ଇ ହିଙ୍ଗୁଟା ଦେଲେ ବହୁତ ବଢ଼ିଆ ଲାଗ୍ସି ତରକାରୀଟା। ତାପରେ ହଳଦୀ ଚାମଚେ ବାଗି ଦଉଛେଁ, ଆଉ ଏଇଟା କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଥିଲା ଯେ ସେଟାକେ ଦଉଛେଁ। ଆପଣମାନେ ଯେନ୍ସି ମିର୍ଚା ଗୁଣ୍ଡ ବି ଦେଇପାରବେ, ଆଉ ଆପଣମାନେ ଯେ ଯେନ୍ତା ରାଗ ଖାଇବେ ସେ ଅନୁସାରେ ରାଗ କରିବେ। ବେଶୀ ରାଗ ଖାଇବେ ତ ବେଶୀ ରାଗ କରିବେ, କମ୍ ରାଗ ଖାଇବେ ତ କମ୍ ରାଗ କରିବେ। ତାପରେ ଦେଖୁନ୍, ଇ ପରିବାକେ ମୁଇଁ ଏଇଟା ପକେଇ ଦେଇଛେଁ।
ଆଉ ପ୍ରକୃତି ମୋର୍ ପାଖେ ଯେତ୍କି ପରିବା ଥିଲା, ମୁଇଁ ହେତ୍କି ଇ ତରକାରୀଟା ବନଉଛେଁ। ଆଉ ପଞ୍ଚକ ଲାଗି ଇଟା ବୋଲି, ପଞ୍ଚକ ବୋଲିକିରି ଇଟା ମୁଇଁ ଟିକେ ବନେଇ ଦେସି ବୋଇଲି। ଆଉ ଦେଖୁନ୍, ଇ ପରିବା ଥି ନୁନ୍ ଟିକେ ବି ମୁଇଁ ଦେଇଦେଲି। ଆଉ ପରିବାକେ ପୁରା ଏନ୍ତା ସବୁଆଡ଼ୁ ଘାଣ୍ଟି ଦେବେ। ଦେଖୁନ୍, ଏଇଟା ସବୁଆଡ଼ୁ ନୁନ୍ ନୁନା ବି ମିଶିଗଲା। ତାପରେ ଏଇଟା ମୁଇଁ ଏଟାକେ ଢାପି ଦେଇଛେଁ। ତାପରେ ଏନ୍ତା ଢାପି ଢାପିକିରି ଢାପି ଢାପିକିରି ଆପଣମାନେ ତାକେ ଢାପୁଥିବେ, ଅଡ଼ଉଥିବେ ଏନ୍ତା। ମୁଇଁ ଆଗରୁ ଏନ୍ତା କରିଥିଲି, ମୁଇଁ ଏଇଟା ଭିଡ଼ିଓ ନାଇଁ ବନେଇ। ତାପରେ ଦେଖୁନ୍, ଏଇଟା ପୁରା ବଢ଼ିଆ ସିଝି ଯାଇଛେ ପରିବା ସବୁ ଆଉ ବହୁତ ବଢ଼ିଆ ହେଇଛେ। ତାପରେ ଦେଖୁନ୍, ଧନିଆ ପତର ମୁଇଁ କାଟିକିରି ରଖିଥିଲି ଯେ ସେ ଧନିଆ ପତରକେ ଦେଇ ଦେଇଛେଁ। ଧନିଆ ପତର ବି ପକାଲେ ତରକାରୀରେ ବହୁତ ବଢ଼ିଆ, ବହୁତ ବଢ଼ିଆ ବାସ୍ନାଟା ହେସି। ଧନିଆ ପତର ତ ମୋତେ ବହୁତ ଭଲ୍ ଲାଗ୍ସି। ଯେନ୍ସି ବି ତରକାରୀ ଥି ପକେଇଦେଲେ ତାର୍ ତରକାରୀର ଟେଷ୍ଟଟା ଆହୁରି ବଢ଼ି ଯାଏସି। ଆଉ ଲାଷ୍ଟକେ ଦେଖୁନ୍, ଏଇଟା ମୁଇଁ ଜିରା ଗୁଣ୍ଡ ଟିକେ ପକେଇ ଦେଇଛେଁ ଆଉ ଇ ତରକାରୀକେ ମୁଇଁ ସବୁଆଡ଼ୁ ମିଶେଇ ଦଉଛେଁ। ଆଉ ଆପଣମାନଙ୍କୁ ଯେନ୍ ମୁଇଁ କହିଲି ଯେନ୍ କେନ୍ଥିର୍ ଲାଗି ତରକାରୀଟା ବେଶୀ ଭଲ୍ ଲାଗ୍ବା, ପିଆଜ ଲେସୁନ୍ ଦେଲା ବାଗି ଟେଷ୍ଟ ଲାଗ୍ବା, ସେଟା ହଉଛେ ହିଙ୍ଗୁ। ଆଉ ଆପଣମାନେ ଇ ପଞ୍ଚକରେ ଯେନ୍ ତରକାରୀ ରାନ୍ଧବେ ବେଲେ ଆପଣମାନେ ହିଙ୍ଗୁ ପକାବେ ତରକାରୀରେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି ସେ ତରକାରୀ। ଆଉ ମୁଇଁ ଯେନ୍ ଇ ତରକାରୀଟା ବନେଇଥିଲି, ହିଙ୍ଗୁ ପକେଇକିରି ତରକାରୀଟା ବହୁତ ବଢ଼ିଆ ଲାଗିଥିଲା। ତ ଦେଖୁନ୍, ତରକାରୀଟା ପୁରା ହେଇଯାଇଛି।